ମହାରାଜ, ମହାରାଜ, ସହାୟତା ମହାରାଜ, ମହାରାଜ ସହାୟତା, ମହାରାଜ ସହାୟତା ମହାରାଜ, ମତେ ଏଇ ସିଂହରୁ ମୁକ୍ତି କରିଦିଅନ୍ତୁ ମହାରାଜ। ଯଦି କେହି ବି ମତେ ଏଇ ରୂପରେ ଦେଖିନିଏ, ତାହେଲେ ମୁଁ କାହାକୁ ବି ମୁହଁ ଦେଖେଇ ପାରିବିନି ମହାରାଜ।
କି ସିଂହ?
ଏଇ ସିଂହ ମହାରାଜ। ସିଂହ କୁଆଡ଼େ ଗଲା? ମହାରାଜ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ ମହାରାଜ। ମହାରାଜ, ଆପଣଙ୍କ କୃପାରୁ ମୁଁ ସିଂହ ବିହୀନ, ମାନେ ମୋ କହିବାର ଅର୍ଥ ହଉଛି ମୁଁ ପୂର୍ବ ପରି ହେଇଗଲି। ମହାରାଜ, ଆପଣ ମହାନ ମହାରାଜ, ଆପଣ ମହାନ ମହାରାଜ। ଆଉ ଗୋଟେ କଥା ପଚାରିବି ମହାରାଜ, ମୁଁ ତ ଆଗରୁ କେବେ ଆପଣଙ୍କ ବିଷୟରେ ଶୁଣିନି। ଆପଣ କିଏ ମହାରାଜ?
ସାହୁକାର ଧନପତି, ଏହି ନାମ ନା ତମର?
ବାह ବାହ ବାହ ମହାରାଜ ବାହ, ଆପଣଙ୍କୁ ମୋର ନାମ ବି ଜ୍ଞାତ ଅଛି ମହାରାଜ। ଆପଣ ସିଦ୍ଧ ପୁରୁଷ ମହାରାଜ। ମହାରାଜ, ମତେ ଆପଣଙ୍କ ପରି ଗୁରୁର ଆବଶ୍ୟକତା ଥିଲା ମହାରାଜ। ମତେ ଆପଣ ଆପଣଙ୍କ ସେବାର ଅବସର ଦିଅନ୍ତୁ ମହାରାଜ, ସେବାର ଅବସର ଦିଅନ୍ତୁ, ମତେ ଆପଣଙ୍କ ଶିଷ୍ୟ କରନ୍ତୁ ମହାରାଜ।
ନାଇଁ, ମୋର ସେବା ନୁହେଁ, ନିଜ ସମୟର ସଦୁପଯୋଗ କର। ଯଦି ନିଜ ସମୟର ଉଚିତ ଲାଭ ଉଠେଇବ, ତେବେ ଅତି ଶୀଘ୍ର ସମୃଦ୍ଧି ପ୍ରାପ୍ତ ହବ।
ମହାରାଜ, ଏ ବ୍ୟକ୍ତି ସତ୍ୟ କହୁଛି ନା ମତେ ବୋକା ବନଉଛି ଜାଣିପାରୁନି। ସମୟର ସଦୁପଯୋଗ କେମିତି କରିବି?
ପ୍ରଣାମ ନନ୍ଦରାଜ।
ପ୍ରଣାମ।
ଗ୍ରାମକୁ ଜଣେ ବହୁତ ବଡ଼ ସିଦ୍ଧ ପୁରୁଷ ଆସିଛନ୍ତି। ମୁଁ ସତ୍ୟ କହୁଛି ନନ୍ଦରାଜ, ମୁଁ ସ୍ୱୟଂ ତାଙ୍କ ଶକ୍ତିର ଅନୁଭବ କରିଛି।
ଆରେ ବା, ତାହେଲେ ତ ଅବଶ୍ୟ ସେ ସିଦ୍ଧ ପୁରୁଷ। କୋଉଠି ଅଛନ୍ତି ସେ? ଆମେ ଗୋକୁଳକୁ ଡାକି ତାଙ୍କର ସ୍ୱାଗତ କରିବା ଆବଶ୍ୟକ।
ଏ କଥା ତ ମୁଁ ଜାଣିନି ଯେ ସେ ଏ ସମୟରେ କୋଉଠି ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ଅବଶ୍ୟ ଖୋଜି ଆଣିବି।
ଠିକ ଅଛି।
ବ୍ରହ୍ମା, ବିଷ୍ଣୁ, ମହେଶ, ପ୍ରକଟ ହୁଅ। ମୁଁ ଧ୍ରିତାସୁର, ମହାନ ଅସୁର, ଜମ୍ବାସୁରଙ୍କ ବଂଶଜ। ସେହି ଜମ୍ବାସୁର ଯାହାକୁ ତମେ ତିନି ଜଣ ଦତ୍ତାତ୍ରେୟ ରୂପରେ ବଧ କରିଥିଲ। ଆଜି ମୁଁ ମୋ ହୃଦୟରେ ପ୍ରତିଶୋଧର ଅଗ୍ନି ନେଇ ଏଠାକୁ ଗୋକୁଳକୁ ଆସିଛି। ମୁଁ ଜାଣିଛି ସେ ବିଷ୍ଣୁର ଅବତାର ଏଇ ଗ୍ରାମରେ ଅଛି, ଆଉ ତାର ଅନ୍ତ କରିବା ପରେ ବ୍ରହ୍ମା, ଶିବ, ମୁଁ ତମ ପାଖକୁ ଯିବି। ତୁମକୁ ତୁମ କର୍ମର ଦଣ୍ଡ ଭୋଗିବାକୁ ପଡ଼ିବ। ଶିବ, ବ୍ରହ୍ମା, ଆସୁଛି ମୁଁ।
ପାତ୍ରରୁ ତ ଚାଉଳ ସମାପ୍ତ ହେଇଯାଇଛି। କାହ୍ନା, ବଳରାମ ପୁତ୍ର, ତମେ ଦି ଜଣ ଠିକ ଭାବରେ ଭୋଜନ କର। ମୁଁ ଭଣ୍ଡାର ଗୃହକୁ ଯାଇ ଆଉ ଚାଉଳ ନେଇ ଆସୁଛି। ଠିକ ଅଛି ପୁତ୍ର?
ଠିକ ଅଛି ମାତା।
ଠିକ ଅଛି ମାତା। ଆମ ଭଣ୍ଡାରରୁ ଅତି ଶୀଘ୍ର ସବୁ ସମାପ୍ତ ହେଇଯିବ।
ଇଏ ତମେ କଣ କହୁଛ କାହ୍ନା? ମୁଁ ତ କିଛି ବୁଝିପାରୁନି।
ବାସ୍, ଏବେ ଏତିକି ଜାଣିଥାଅ ଭ୍ରାତା ଯେ ଆମକୁ ପ୍ରସ୍ତୁତ ରହିବାର ଅଛି। ଆମ ଗୋକୁଳ ଉପରକୁ ଆଗାମୀ 3 ଦିନ ଭିତରେ ବହୁତ ବଡ଼ ସଙ୍କଟ ଆସିବାକୁ ଯାଉଛି।
ଠିକରେ କୁହ କାହ୍ନା, କଣ ହବାକୁ ଯାଉଛି ଗୋକୁଳରେ? କୁହ କାହ୍ନା, କିଛି ତ କୁହ।
ମାମୁଙ୍କ କୃପାରୁ ଆଉ ଏକ ସଙ୍କଟ ଗୋକୁଳ ଉପରକୁ ଆସିବାକୁ ଯାଉଛି ଭ୍ରାତା।
କଣ? ପୁନର୍ବାର ଆଉ ଏକ ସଙ୍କଟ? ତାହେଲେ ତ ଆମକୁ ଠିକ ସମୟରେ ୟାକୁ ଅଟକାଇବାକୁ ପଡ଼ିବ।
ଧୈର୍ଯ୍ୟ।
ଭ୍ରାତା, ଧୈର୍ଯ୍ୟ। ବିନା ଅପରାଧରେ କେହି ବି ଦଣ୍ଡର ପାତ୍ର ହେଇନଥାନ୍ତି। ଆଉ ତା ସହିତ ଆମକୁ ଏକଥା ମଧ୍ୟ ମନେ ରଖିବାକୁ ଅଛି ଯେ ଏଇଥର ଆମର ଶତ୍ରୁ ଶକ୍ତିଶାଳୀ ହେବା ସହିତ ଚତୁର ମଧ୍ୟ। ମାୟାର ପ୍ରୟୋଗ ସେ ବଡ଼ କୁଶଳତାରେ କରିପାରେ। ସିଏ କାହାର ବି ରୂପ ନେଇପାରେ, ପଶୁଙ୍କର ବି। ଆଉ ସେ କେବେ ବି ଅଦୃଶ୍ୟ ହେଇଯାଇପାରେ। ସେ ନିଜ ଶକ୍ତିରେ କାହାକୁ ବି ବଶରେ କରିପାରେ।
ତାହେଲେ କାହ୍ନା, ଆମେ ତାକୁ ପୁଣି କେମିତି ମାରିବା?
ତାକୁ ଏକ ଅଭିଶାପ ମିଳିଛି ଭ୍ରାତା। ସିଏ ପୂର୍ଣ୍ଣିମା ରାତ୍ରିରେ ନିଜର ସମ୍ପୂର୍ଣ୍ଣ ଶକ୍ତିର ପ୍ରୟୋଗ କରିପାରେନି। ବାସ୍ ଆମେ ପୂର୍ଣ୍ଣିମା ରାତ୍ରିରେ ହିଁ ତାର ସମ୍ମୁଖୀନ ହବା।
3 ଦିନ ପର୍ଯ୍ୟନ୍ତ ପ୍ରତୀକ୍ଷା ମୋ ପାଇଁ ତ ବହୁତ କଠିନ କାହ୍ନା।
ହଁ ଭ୍ରାତା, ପ୍ରତୀକ୍ଷା ତ କରିବାକୁ ପଡ଼ିବ। ଏବେ ଏକଥା ଦେଖିବାର ଅଛି ଯେ ତାର ପ୍ରଥମ ଲକ୍ଷ୍ୟ କଣ।
ସେ ସିଦ୍ଧ ପୁରୁଷ ମୋତେ ମୋ ଭାଇ ପାଖରୁ ବଞ୍ଚେଇ ଦେଲେ। ଏଇ ନିର୍ଜନ ସ୍ଥାନରେ ମୋ ଧନ ନିଶ୍ଚୟ ସୁରକ୍ଷିତ ରହିବ।
ସୁବଳ, ତୁମ ବାବା ଏତେ ଲବଣୀ ନେଇ କୁଆଡ଼େ ଯାଉଛନ୍ତି?
ଏ କଥା ତ ମତେ ବି ଜଣା ନାହିଁ ବଳରାମ।
ଦେଖ ମିତ୍ର ସୁବଳ, ଏବେ ତମ ବାବା ହୁଅନ୍ତୁ ଅଥବା ମୋ ମାତା, ମୁଁ ତ କାହାର ବି ଲବଣୀ ଛାଡ଼ି ନଥାଏ।
ହେ ପ୍ରଭୁ, ଏ ସକାଳୁ ସକାଳୁ ଆରମ୍ଭ ହୋଇଗଲେ। ଆରେ, ଏ ତ ସୁବଳର ପିତା। ବିଚାରା କାକା, ମୁଁ କାକାଙ୍କ ସହ ଏମିତି ହବାକୁ ଦେବିନି। ମୋତେ ତାଙ୍କୁ ବାଧା ଦବାକୁ ହବ।
ନିଅ କାହ୍ନା।
କାହ୍ନା, ବଳରାମ, ଇଏ କଣ? ଲବଣୀ ତ ସ୍ୱର୍ଣ୍ଣ ମୁଦ୍ରାରେ ବଦଳିଗଲା। କଣ କାହ୍ନା, ତୁମେ କଣ ଏଥର ପରଶମଣି ମାରିଥିଲ? ଲବଣୀ ସ୍ୱର୍ଣ୍ଣ ମୁଦ୍ରାରେ ବଦଳିଗଲା।
କିନ୍ତୁ ସୁବଳ, ତୁମ ବାବା ଏତେ ଧନ ନେଇ କୁଆଡ଼େ ଯାଉଛନ୍ତି?
ଏ କଥା ତ ମୁଁ ମଧ୍ୟ ଜାଣିନାହିଁ ବଳରାମ, ଯେ ପିତାଶ୍ରୀ କଣ କରୁଛନ୍ତି।
ଚାଲ ଯାଇକି ଦେଖିବା।
ରହିଯାଅ କାକା। ଦେଖ କାକା, ତମ ଧନ ମାଠିଆରୁ ପଡ଼ି ଯାଉଛି। କିନ୍ତୁ କାକା, ଏତେ ଧନ ନେଇ ତମେ କୁଆଡ଼େ ଯାଉଛ?
ନା ନା, ମୁଁ ତ ଏ ଧନ କାହାକୁ ଦବା ପାଇଁ ନେଇଯାଉଛି।
ଆମକୁ କ୍ଷମା କରିଦବ କାକା, ଆମେ ହିଁ ତମ ମାଠିଆ ଭାଙ୍ଗିଥିଲୁ। ଆମେ ଭାବିଲୁ ଯେ ସେଥିରେ ଲବଣୀ ଅଛି।
ଧନ କାକା।
ଠିକ ଅଛି, ଠିକ ଅଛି, ତୁମେମାନେ ଯାଅ। ମତେ ବି ବହୁତ ଶୀଘ୍ର ଯିବାର ଅଛି, ଯାଅ।
କିଛି ତ କଥା ଅଛି କାହ୍ନା।
ହଁ ଭ୍ରାତା, ଏବେ କାକାଙ୍କୁ କିଏ ବୁଝେଇବ ଯେ ଯଦି ଲକ୍ଷ୍ମୀଙ୍କୁ ମସ୍ତକରେ ରଖି ଚାଲିବ ତେବେ ଲକ୍ଷ୍ମୀ ଚାଲିଯିବେ।
କଣ?
କଣ?
ମୁଁ କିଛି ବୁଝିପାରିଲିନି।
କାହ୍ନା ଠିକ କହୁଛନ୍ତି। କଣ ହେଲା? ଏମିତି କାହିଁକି ଦେଖୁଛ?
ଆଁ, ଇଏ ତ କିଛି ସ୍ୱପ୍ନ ନୁହେଁ ତ? ରାଧା, ତମେ ବି କାହ୍ନା ହଁରେ ହଁ ମିଶଉଛ। ଆରେ, କେହି ତ ମତେ ନିଦରୁ ଉଠାଅ।
ଏମିତି କିଛି ବି ନୁହେଁ। ମୁଁ ସର୍ବଦା ସତ୍ୟ ସାଥିରେ ରହିଥାଏ। ତୁମ କାହ୍ନା ପ୍ରଥମ ଥର ପାଇଁ ସତ୍ୟ କହିଛନ୍ତି, ତାହେଲେ ମୁଁ କଣ କରିବି? ମୋ ମାତା ସର୍ବଦା ସତ୍ୟ କହିଥାନ୍ତି। ସେ ମୋତେ ଏଇଆ କହିଥିଲେ ଯେ ଲକ୍ଷ୍ମୀକୁ ମସ୍ତକରେ ରଖିଲେ ସେ ଚାଲିଯାଆନ୍ତି।
ଏହା ହିଁ ତ ମୁଁ ଚାହେଁ କୃଷ୍ଣ। କେବଳ ଲକ୍ଷ୍ମୀ ନୁହଁ, ତୁମ ପାଖରୁ ଆଉ ତୁମ ଗୋକୁଳରୁ ସମସ୍ତ ସୁଖ ଛଡ଼େଇ ନେବି। ବହୁତ ଭଲ ପାଅ ନା ତୁମେ ତୁମ ଗୋକୁଳକୁ? ଏବେ ଦେଖିବ କେମିତି ନଷ୍ଟ କରୁଛି ମୁଁ ତମକୁ ଆଉ ତମର ଏଇ ଗୋକୁଳକୁ।
ରାଧା, ତମେ କଣ ଏଇଆ କହିବାକୁ ଚାହୁଁଛ ଯେ ମୋ ପିତାଶ୍ରୀଙ୍କ ପାଖରୁ ଲକ୍ଷ୍ମୀ କଣ ଚାଲିଯିବେ?
ଲକ୍ଷ୍ମୀଙ୍କର ତ ଠିକଣା ନାହିଁ, କିନ୍ତୁ ଆଜି ଆମର ଲବଣୀ ଅବଶ୍ୟ ଚାଲିଗଲା।
ହଁ ଭ୍ରାତା, ଏକଥା ତ ସତ୍ୟ।
ହଁ କାହ୍ନା।
ଆଜିକାଲି ଗୋକୁଳର ଗୋପୀମାନେ ଏଇ ମାର୍ଗରେ ଲବଣୀ ନେଇ ବହୁତ କମ୍ ଯାଉଛନ୍ତି।
ଲବଣୀ ଚୋର, ଯଦି ତମେ ଗୋପୀମାନଙ୍କର ଲବଣୀ ଚୋରି କରିବ, ତାଙ୍କର ମାଠିଆ ଭାଙ୍ଗିବ, ତାହେଲେ ଲବଣୀ କୋଉଠୁ ଆସିବ? ଏଇ ମାର୍ଗରେ ଧୀରେ ଧୀରେ ଜଣେ ବି ଗୋପୀ ଆଉ ଯିବେନି, ବୁଝିଲ? ସୁଧୁରି ଯାଅ।
ନା ନା ରାଧା, ଏପରି କେବେ ବି ହବନି। ଆମ ଗୋକୁଳରେ ଲବଣୀ କେବେ ବି କମ୍ ହବନି। କଣ ମିତ୍ରମାନେ?
ହଁ କାହ୍ନା।
ତୁମେ ସମସ୍ତେ ଉଦ୍ଦଣ୍ଡ। ଏ ଛଳିଆ କାହ୍ନା କଥାରେ ପଡ଼ି ହି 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 ହସିବାରେ ଲାଗିଛ। ନିଜ ମିତ୍ରଙ୍କର ଲୁହ ବି ଦେଖାଯାଉନି ତୁମକୁ। ନିଷ୍ଠୁର। ବିଚରା ସୁବଳ କେତେ ବ୍ୟାକୁଳ ହଉଛି, ଆଉ ତୁମେ ସବୁ ଲବଣୀ କଥା ଚିନ୍ତା କରୁଛ।
ନନ୍ଦରାଜ, ନନ୍ଦରାଜ, ମୁଁ ଭାସିଗଲି ନନ୍ଦରାଜ। ମୋ ଫସଲ ଜଳି ନଷ୍ଟ ହେଇଗଲା ନନ୍ଦରାଜ। ମୋ କ୍ଷେତ ଜଳି ନଷ୍ଟ ହେଇଗଲା ନନ୍ଦରାଜ। ହେ ଭଗବାନ, ମୋ ଫସଲ ଜଳି ନଷ୍ଟ ହେଇଗଲା ଭଗବାନ।
ଏ ତ ବହୁତ ଖରାପ ହେଇଛି। ଏସବୁ ସେଇ ଗଜ ପାଇଁ ହେଇନି ତ?
ମୁଁ ଜାଣିନି ନନ୍ଦରାଜ, ସେ ଗଜ ଅଗ୍ନିଶାନ୍ତ ହେବା ପରେ ଆଉ ଦେଖାଯାଉନି।
ମୁଁ ବୁଝିପାରୁନି ନନ୍ଦରାଜ, ଏସବୁ କିଏ କରିଛି? ମୋ ସବୁଜ କ୍ଷେତକୁ ଜାଳି କାହାକୁ କଣ ମିଳିବ ନନ୍ଦରାଜ?
ରାମଧନ, ତୁମର ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ତୁମ ସାଥିରେ ଅଛି। ତୁମର ଯାହା ବି କ୍ଷତି ହେଇଛି ତାକୁ ପୂର୍ଣ୍ଣ କରିବାର ପ୍ରୟାସ କରିବି। ଏବେ ଚାଲ, କ୍ଷେତ ପାଖକୁ ଯାଇ ସତ୍ୟ ଜାଣିବାର ପ୍ରୟାସ କରିବା।
ଆଚ୍ଛା, ତାହେଲେ ଏଠାରେ ବି ଲକ୍ଷ୍ମୀ ନାରାୟଣ ସହ ନିବାସ କରୁଛନ୍ତି?
କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି? ମହାତ୍ମା, ଆପଣ ଭିତରକୁ ଆସି ବିଶ୍ରାମ କରନ୍ତୁ। ଇଏ ମୋର ହିଁ ଗୃହ, ଆପଣ ନିଃସଙ୍କୋଚରେ ଭିତରକୁ ଆସିପାରନ୍ତି।
ନାଇଁ, ମୁଁ ଏଠାକୁ ବିଶ୍ରାମ କରିବାକୁ ଆସିନାହିଁ। କିନ୍ତୁ ପୁତ୍ରୀ, କିନ୍ତୁ ମତେ ଏପରି ଲାଗୁଛି ଯେ ତୁମ ଉପରେ କୌଣସି ବଡ଼ ସଙ୍କଟ ଆସିବାର ଅଛି।
କିପରି ସଙ୍କଟ ମହାତ୍ମା? ନା ନା, ଏମିତି କିଛି ବି ନୁହେଁ। ଆମ ଉପରେ ପ୍ରଭୁଙ୍କର ଅଶେଷ କୃପା ଅଛି।
ମୁଁ ଜାଣିଛି ତୁମର ମୋ ଉପରେ ବିଶ୍ୱାସ ହେଉନାହିଁ। ମୁଁ ଜାଣିଛି ଯେ ତୁମ ଉପରେ ଈଶ୍ୱରଙ୍କର ଅସୀମ କୃପା ଅଛି। ସେଥିପାଇଁ ତୁମର ବିବାହର ଅନେକ ବର୍ଷ ପରେ ବି ତମକୁ କନ୍ୟା ପ୍ରାପ୍ତ ହେଇଛି, ଆଉ ତାହା ପୁଣି ତମକୁ ଯଜ୍ଞବେଦୀର ଭୂମିରୁ ପ୍ରାପ୍ତ ହେଇଛି। ତାର ନାମ ରାଧା ନା?
ଆଜ୍ଞା।
କଣ ଏବେ ବି ତୁମର ମୋ ଉପରେ ବିଶ୍ୱାସ ନାହିଁ? ଏବେ ମୋ କଥା ମାନ। ତୁମେ ତୁମ ଗୃହରେ ଥିବା ସମସ୍ତ ମୂଲ୍ୟବାନ ବସ୍ତୁ, ଆଭୂଷଣ, ସ୍ୱର୍ଣ୍ଣ ମୁଦ୍ରା ତାକୁ ଏକତ୍ରିତ କରି ଏକ ପାତ୍ରରେ ରଖିଦିଅ, ଆଉ ସେଇ ପାତ୍ରକୁ ନେଇ ନିଜର ନିବାସ ସ୍ଥାନର ଦକ୍ଷିଣ ଦିଗ ଆଡ଼କୁ ପ୍ରସ୍ଥାନ କର। ମାର୍ଗରେ ଏକ ନଦୀ ଆସିବ, ସେଇ ନଦୀର ତଟରେ ସେଇ ପାତ୍ରକୁ ପୋତିଦେବ। ପୁତ୍ରୀ, କେବଳ ଏଇ ଗୋଟିଏ ମାତ୍ର ଉପାୟ ହିଁ ଅଛି ତୁମର ସମସ୍ତ ବିପଦକୁ କାଟିବା ପାଇଁ। ଅନ୍ୟଥା ଆଗାମୀ 3 ଦିନରେ ତୁମେ ନିର୍ଧନ ହେଇଯିବ।
କୃଷ୍ଣ, ଇଏ ତୋର ଆଉ ତୋ ଗୋକୁଳର ଅନ୍ତର ପ୍ରାରମ୍ଭ। ତୁମର କେତେ ଅସୁରଙ୍କୁ ବଧ କରିଛୁ, ପରନ୍ତୁ ଆଉ ନୁହଁ। ବାସ୍, ଏବେ ମୁଁ ତତେ ଆଉ ତୋର ଗୋକୁଳକୁ ପୂର୍ଣ୍ଣ ଭାବରେ ସମାପ୍ତ କରିଦେବି। ଠିକ ଏଇ କ୍ଷେତ ପରି ସମ୍ପୂର୍ଣ୍ଣ ଗୋକୁଳ ଭସ୍ମରେ ପରିଣତ ହେଇଯିବ। ନା ରହିବ ଗୋକୁଳ, ନା ରହିବୁ ତୁ, ଆଉ ନା ବାଜିବ ତୋର ବଂଶୀ।